ଯେଉଁ ସମାଜରେ ମାନବ ସେବାହିଁ ମାଧବ ସେବା ବୋଲି ବିଶ୍ୱାସ ରହିଛି, ସେ ସମାଜରେ ଘଟୁଛି ଏମିତି ସବୁ ଘଟଣା, ଯାହା ମଣିଷ ସମାଜକୁ ଧିକ୍କାର କରିବ। ବିନା ସ୍ୱାର୍ଥରେ, ବିନା ମୂଲ୍ୟରେ ଯିଏ ସାରା ଜୀବନ ଭଲ ପାଇଥାଏ, ସେ ହେଉଛି ମା। ମା ଭଗବାନଙ୍କର ଏପରି ଏକ ସୃଷ୍ଟି ଯାହା ଅତୁଳନୀୟ। ନିଜ ପେଟରୁ କାଟି ପିଲାଙ୍କୁ ଖାଦ୍ୟ ଖୁଆଏ ମା। ଦେହ ଟିକେ ଖରାପ ହୋଇଗଲେ ଛାଇ ପରି ପାଖରେ ଥାଏ ମା। ସେଇ ମା କେବେ ଭାବିନଥାଏ ତା ଛୁଆ ବଡ଼ ହୋଇଗଲେ ତା ମାଆକୁ ପର କରିଦେବ। ଏମିତି ଏକ ମାଆର ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଖସି ପଡ଼ିବ। ଏ ଘଟଣାଟି ଘଟିଛି ବରୀ ଥାନା ଅଧୀନସ୍ଥ ଭଅଁରା ପଞ୍ଚାୟତ ବରିଲୋ ଗ୍ରାମରେ। 72 ବର୍ଷୀୟ ବୁଢ଼ୀକୁ ଆଉ କେହି ମାଡ଼ ମାରୁନାହାନ୍ତି, ମାଡ଼ ମାରୁଛି ନିଜ ଜନ୍ମ କଲା ପୁଅ ପ୍ରଶାନ୍ତ। ଟିକେ ଭଲ କରି ଦେଖିନିଅନ୍ତୁ, ପୁଅ ବୋହୂ ମିଶି ମାଆକୁ ମାଡ଼ ମାରିବା ପରେ କିପରି ଧୈର୍ଯ୍ୟହରା କାନ୍ଦ କାନ୍ଦୁଛି ଏଇ ବୁଢ଼ୀ ମା ଜଣକ।
ପଚାର ପଚାର।
ମାଉସୀ, ମାଉସୀ, ରୁହ, ରୁହ ଟିକେ, ଶୁଣ, କୁହ କୁହ ଇଆଡ଼େ। ମାଉସୀ, ଶୁଣ ଟିକେ, କୁହନ୍ତୁ କଣ ହେଇଛି, କୁହ କଣ ହେଇଛି, କଣ ହେଇଛି କୁହ।
କାଟୁଛି ସବୁଥିରେ ପାଇକିନା ଇଏ ମତେ କଟୁରୀ ଧରିକି ଆଜି ଗୋଡ଼ଉଛି। ମୋ ପୁଅ କହିଲାରୁ ତାକୁ ଗୋଡ଼ଉଛି।
କିଏ ଗୋଡଉଛି?
ସେଇ ପୁଅ, ସାନ ପୁଅ।
ଜୋରେ କୁହନ୍ତୁ ଟିକେ।
କଣ?
ନା ହେଉଛି ବସିଲା।
ଘର?
ଘର ହେଉଛି ବରୁଣ।
କଣ ହେଇଛି ଆପଣଙ୍କର?
ସେଇଟା ସେଇ ମାର ଧର କରୁଛି, ମତେ ବାଡ଼ାବାଡ଼ି କରୁଛି। ଆଉ ମୋ ଚୁଲିକି ବାଡ଼େଇ ଭାଙ୍ଗିଦେଲା ଦୁଇଥର। ଫେରେ ଆଜି ଜଣକୁ ଡାକିକି କାଲି ଚୁଲିଟେ ପାରିଥିଲି, ସେ ଚୁଲିଟାକୁ ଆଜି ଭାଙ୍ଗି ଦେଇଛି ତା ମାଇକିନା ବାଡ଼େଇକି। ମତେ ମାରିବାକୁ ଧରୁଛି, ଗୋଟେ କତା ଧରି ହାଣୁଛି। ଦେଖ, ପେଲିଦେଲା ଗୋଟେ ଗଛରେ ମାରିଲା।
କିଏ କିଏ ମାରୁଛି ଆପଣଙ୍କୁ?
ସେଇ ପୁଅ ବୋହୂ ଦୁଇ ଜଣ ଯାକ।
ତମ ପୁଅ ନାଁ କଣ?
ତା ନାଁ ହେଉଛି ପ୍ରଶାନ୍ତ ରାଉତ।
ଆପଣ ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଆଉ ମୁଁ ତ ଆଗ ଥରକ ଯୋଉ କେସ୍ ଦେଇଥିଲି, ଆଉ ଏବେ ଦେଇନି।
ଆପଣ ଆଜି ଥାନା ଅଫିସରଙ୍କୁ ଅଭିଯୋଗ କରିଛନ୍ତି?
ହଁ।
କଣ କହିବେ ଥାନାରୁ? କଣ ନ୍ୟାୟ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣ?
ନ୍ୟାୟ କଣ, ସେ ଝାଡ଼ାଟାକୁ କେମିତି ପୁରେଇ ଦେଲେ ହୁଅନ୍ତା।
ଆପଣଙ୍କ ନାଁ କଣ?
ପ୍ରତାପ ରାଉତ।
ଘର?
ବରିଲୋ।
କଣ ହେଇଛି? ଏଇ ଯୋଉ ମାଉସୀ ଜଣ କାନ୍ଦୁଛନ୍ତି, ସେ ଆପଣଙ୍କର କଣ ହେବେ?
ମା ହେବେ।
କାହିଁକି କାନ୍ଦୁଛନ୍ତି?
କାନ୍ଦୁଛନ୍ତି କ'ଣ, ଆମ ସେ ସାନ ଭାଇ ଯିଏ, ତା ସ୍ତ୍ରୀ ସବୁବେଳେ ପାଇଁ ଗାଳି ମନ୍ଦ ଅକଥା ମକଥା କରିକି କହୁଛନ୍ତି। ତାଙ୍କ ଚୁଲି ବି ଆଜି ଭାଙ୍ଗି ଦେଇଛନ୍ତି, ଆଗରୁ ବି ଭାଙ୍ଗି ଦେଇଛନ୍ତି। ତା ଆଗରୁ ଗୋଡ଼ ବାଡ଼େଇକି ଭାଙ୍ଗି ଦେଇଥିଲେ। ମୁଁ ତାକୁ ଭଲ କରିନି। ମୋ ପାଖରେ ମୁଁ ଡେଲି ଖଟିକିଆ ମଣିଷ, ଡେଲି ଖଟିଲେ ଖାଇବି। ତାପରେ ମୁଁ କହିବା ଦୋଷରୁ ମୋ ମାଆକୁ ଆଜି ଧରିକି ଗଛରେ ବାଡ଼େଇକି ତା ମୁଣ୍ଡ ଫୁଲେଇ ଦେଇଛି। ମୁଁ କହିବା ଦୋଷରୁ ମୋତେ କତା ଧରିକି ହାଣିବାକୁ ଦୌଡ଼ୁଛି। ସେଠି ମାଇପେ ସମସ୍ତେ ହେ ହା କରିକି ଗୋଟେ ମାଇ ଭାଉଜ ହେବ ମଝିରେ ପଶିକି ତାକୁ ଅଟକେଇଛି। ମୁଁ ଆଉ ଥାନା ଆଶ୍ରୟ ନେବାକୁ ଆସନ ଆଜି ନେଇଛି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜି ଅଭିଯୋଗ କରିଛି ଆଉ ତାକୁ ତାକୁ ନ୍ୟାୟ ମିଳୁ।
ଆପଣ କଣ ଚାହୁଁଛନ୍ତି କଣ? ଧନ୍ୟବାଦ।
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ବୁଢ଼ୀ ମାଆକୁ ଯେଉଁ 72 ବର୍ଷ ମୋ ସାନ ଭାଇ ମାରିଛି, ତାକୁ ନ୍ୟାୟ ମିଳୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଖାଇବାକୁ ଗଣ୍ଡେ ଦେବ ତ ଦୂରର କଥା, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଆଗରୁ ଏମିତି ବହୁବାର ମାଡ଼ ମାରିଥିବା ଦେଖିବାକୁ ମିଳିଛି। ବୁଢ଼ୀମା ଜଣକ ନିଜ ପେଟର ଭୋକ ମାରିବା ପାଇଁ ରୋଷେଇ କରିବା ସମୟରେ ଧୂଆଁ କାହିଁକି ହେଉଛି କହି ଚୁଲିକୁ ଭାଙ୍ଗିବା ସହିତ ନିଜ ମାଆର ଚୁଟିକୁ ଧରି ଏକ ଗଛରେ ବାଡ଼େଇ ଦେଇଛି। ବୁଢ଼ୀ ମାଆର ଆଉ ଗୋଟାଏ ନିରୀହ ପୁଅ ଦୌଡ଼ି ଆସି ମାଆକୁ ଧରିବାରୁ ବଡ଼ ଭାଇକୁ ମଧ୍ୟ ଜୀବନରୁ ମାରିଦେବାକୁ କଟୁରୀ ଧରି କୋଡ଼ାଇଥିଲା। ଜୀବନ ବିକଳରେ ଦୌଡ଼ି ପଳାଇ ଆସିଥିଲେ ସିନା ବଡ଼ ପୁଅ, ହେଲେ ଏବେ ନିଜ ଘରକୁ ଯାଇପାରୁନି। କଟୁରୀ ଧରି ଜଗିଛି ବାହୁବଳୀ ପ୍ରଶାନ୍ତ। ଭୟଭୀତ ଅବସ୍ଥାରେ ମାଆକୁ ଧରି ବରୀ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁଛନ୍ତି ମା ପୁଅ। ତେବେ ଦେଖିବାକୁ ବାକି ରହିଲା, ବୁଢ଼ୀ ମାଆକୁ କେବେ ମିଳିବ ନ୍ୟାୟ, ବାହୁବଳୀ ପ୍ରଶାନ୍ତ ଓ ତାଙ୍କ ପତ୍ନୀଙ୍କ ଉପରେ କେବେ ପଡ଼ିବ ବରୀ ପୋଲିସର ନଜର। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।